ଏଇଟା ଓଦା କେମିତି ହେଲା? ତେଲ ଏଠି କେମିତି ହେଲା? ଜୋତାଟା କୋଉଠି ଉପରେ ରଖିକି ଯାଉଛି। ଓମ୍ ଶ୍ରୀ ପରମାତ୍ମା ନମଃ। ଭୀଷ୍ମ କିଏ? ଉତ୍ତର, ଭୀଷ୍ମ ଥିଲେ ମହାରାଜ ଶାନ୍ତନୁଙ୍କର ପୁତ୍ର। ଗଙ୍ଗା ଦେବୀଙ୍କ ଠାରୁ ତାଙ୍କର ଜନ୍ମ ହୋଇଥିଲା। ସେ ଦ୍ୟୌ ନାମକ ନବମ ବସୁଙ୍କ ଅବତାରରେ ଥିଲେ। ତାଙ୍କର ପ୍ରଥମ ନାମ ଥିଲା ଦେବବ୍ରତ। ସେ ସତ୍ୟବତୀଙ୍କ ସହିତ ନିଜ ପିତାଙ୍କର ବିବାହ କରାଇବା ନିମନ୍ତେ ସତ୍ୟବତୀଙ୍କ ପାଳକ ପିତାଙ୍କ ଆଜ୍ଞାନୁସାରେ ପୂର୍ଣ୍ଣ ଯୌବନାବସ୍ଥାରେ ଜୀବନରେ କେବେ କେବେ ହେଲେ ବିବାହ ନ କରିବାକୁ ତଥା ରାଜପଦ ତ୍ୟାଗ କରିବାକୁ ଭୀଷଣ ପ୍ରତିଜ୍ଞା କରିଥିଲେ। ଏପରି ଭୀଷଣ ପ୍ରତିଜ୍ଞା କରିଥିବାରୁ ତାଙ୍କ ନାମ ଭୀଷ୍ମ ହୋଇଥିଲା। ପିତାଙ୍କୁ ଆନନ୍ଦ ଦେବା ପାଇଁ ସେ ମନୁଷ୍ୟ ମାତ୍ରକେ ପ୍ରାୟ ସମସ୍ତଙ୍କର ପରମ ଲୋଭନୀୟ ସ୍ତ୍ରୀ ସୁଖ ଓ ରାଜ୍ୟସୁଖ ସମ୍ପୂର୍ଣ୍ଣ ତ୍ୟାଗ କରିଥିଲେ। ସେଥିରେ ପରମ ପ୍ରସନ୍ନ ହୋଇ ପିତା ଶାନ୍ତନୁ ତାଙ୍କୁ ଇଚ୍ଛାମୃତ୍ୟୁ ବର ଦେଇଥିଲେ। ସେ ବାଳ ବ୍ରହ୍ମଚାରୀ, ଅତ୍ୟନ୍ତ ତେଜସ୍ୱୀ, ଶସ୍ତ୍ର ଓ ଶାସ୍ତ୍ରରେ ପୂର୍ଣ୍ଣ ପାରଦର୍ଶୀ, ଅନୁଭବୀ, ମହାନ ଜ୍ଞାନୀ, ମହାନ ବୀର ତଥା ଦୃଢ଼ ନିଶ୍ଚୟୀ ମହାପୁରୁଷ ଥିଲେ। ତାଙ୍କଠାରେ ଶୌର୍ଯ୍ୟ, ବୀର୍ଯ୍ୟ, ତ୍ୟାଗ, ତିତିକ୍ଷା, କ୍ଷମା, ଦୟା, ଶମ, ଦମ, ସତ୍ୟ, ଅହିଂସା, ସନ୍ତୋଷ, ଶାନ୍ତି, ବଳ, ତେଜ, ନ୍ୟାୟ ପ୍ରିୟତା, ନମ୍ରତା, ଉଦାରତା, ଲୋକପ୍ରିୟତା, ସ୍ପଷ୍ଟବାଦିତା, ସାହସ, ବ୍ରହ୍ମଚର୍ଯ୍ୟ, ବୈରାଗ୍ୟ, ଜ୍ଞାନ, ବିଜ୍ଞାନ, ମାତୃପିତୃଭକ୍ତି ଏବଂ ଗୁରୁସେବା ଆଦି ସମସ୍ତ ସଦ୍ଗୁଣ ପୂର୍ଣ୍ଣ ରୂପରେ ବିକଶିତ ହୋଇ ରହିଥିଲା। ତାଙ୍କର ଜୀବନ ତ ଭଗବତ ଭକ୍ତିରେ ଓତପ୍ରୋତ ହୋଇ ରହିଥିଲା। ତାଙ୍କଠାରେ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ଓ ତତ୍ତ୍ୱର ଜ୍ଞାନ ଭଲ ଭାବରେ ଥିଲା ଏବଂ ସେ ତାଙ୍କର ପରମ ପ୍ରେମୀ, ଏକନିଷ୍ଠ, ପୂର୍ଣ୍ଣ ଶ୍ରଦ୍ଧାଳୁ ଭକ୍ତ ଥିଲେ। ମହାଭାରତ ଯୁଦ୍ଧରେ ତାଙ୍କର ସମ୍ମୁଖୀନ ହେବାକୁ ଅନ୍ୟ କୌଣସି ବୀର ନଥିଲେ। ସେ ଦୁର୍ଯ୍ୟୋଧନଙ୍କ ସମ୍ମୁଖରେ ପ୍ରତିଜ୍ଞା କରିଥିଲେ, ପାଣ୍ଡବଙ୍କୁ ମୁଁ କଦାପି ମାରିବି ନାହିଁ, କିନ୍ତୁ ପ୍ରତିଦିନ 10,000 ଯୋଦ୍ଧାଙ୍କୁ ମାରିବି। ହେଲା, ସେ କୌରବ ପକ୍ଷରେ ପ୍ରଧାନ ସେନାପତିରେ ରହି 10 ଦିନ ପର୍ଯ୍ୟନ୍ତ ଘୋର ଯୁଦ୍ଧ କରିଥିଲେ। ତତ୍ପରେ ଶରଶଯ୍ୟାରେ ପଡ଼ିଥିବା ସମୟରେ ସମସ୍ତଙ୍କୁ ମହାନ ମହାନ ଜ୍ଞାନୋପଦେଶ ଦେଇ ଉତ୍ତରାୟଣ ହୋଇଯିବା ପରେ ସ୍ୱେଚ୍ଛାରେ ଦେହତ୍ୟାଗ କରିଥିଲେ। ତାପରେ କର୍ଣ୍ଣ କିଏ? କର୍ଣ୍ଣ କୁନ୍ତୀଙ୍କ ପୁତ୍ର ଥିଲେ। ସୂର୍ଯ୍ୟଦେବଙ୍କ ପ୍ରଭାବରେ କୁନ୍ତୀଙ୍କର କୁମାରୀ ଅବସ୍ଥାରେ ତାଙ୍କର ଜନ୍ମ ହୋଇଥିଲା। କୁନ୍ତୀ ତାଙ୍କୁ ପେଟିରେ ପୂରାଇ ନଦୀରେ ଭସାଇ ଦେଇଥିଲେ, କିନ୍ତୁ ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ହୋଇନଥିଲା। ପେଟି ଭାସି ଭାସି ଆସି ହସ୍ତିନାପୁରରେ ଲାଗିଥିଲା। ଅଧିରଥୀ ନାମକ ଜଣେ ସୂତ ତାଙ୍କ ଘରକୁ ନେଇଯାଇଥିଲେ ଓ ତାଙ୍କ ପତ୍ନୀ ରାଧା ତାଙ୍କୁ ପୁତ୍ର ପରି ଲାଳନ ପାଳନ କରିଥିଲେ। କବଚ କୁଣ୍ଡଳ ରୂପକ ଧନ ସହିତ କର୍ଣ୍ଣଙ୍କର ଜନ୍ମ ହୋଇଥିଲା। ତେଣୁ ଅଧିରଥୀ ତାଙ୍କର ନାମ ବସୁସେଣ ରଖିଥିଲେ। ସେ ଦ୍ରୋଣାଚାର୍ଯ୍ୟ ଓ ପରଶୁରାମଙ୍କ ଠାରୁ ଶାସ୍ତ୍ରବିଦ୍ୟା ଶିକ୍ଷା କରିଥିଲେ ଏବଂ ଶାସ୍ତ୍ର ଓ ଶସ୍ତ୍ରବିଦ୍ୟା ଉଭୟରେ ବଡ଼ ପଣ୍ଡିତ ଓ ଅନୁଭବୀ ଥିଲେ। ଶସ୍ତ୍ରବିଦ୍ୟାରେ ଏବଂ ଯୁଦ୍ଧ କାଳରେ ସେ ଅର୍ଜୁନଙ୍କ ସମକକ୍ଷ ବୀର ଥିଲେ। ଦୁର୍ଯ୍ୟୋଧନ ତାଙ୍କୁ ଅଙ୍ଗଦେଶର ରାଜା କରିଥିଲେ। ଦୁର୍ଯ୍ୟୋଧନଙ୍କ ସହିତ ତାଙ୍କର ପ୍ରଗାଢ଼ ବନ୍ଧୁତା ଥିଲା। ସେ କାୟ ଓ ମନ ଦ୍ୱାରା ତାଙ୍କର ହିତଚିନ୍ତନରେ ଲାଗି ପଡ଼ିଥିଲେ। ଏପରିକି ମାତା କୁନ୍ତୀ ଓ ଭଗବାନ କୃଷ୍ଣ ବୁଝାଇବା ପରେ ମଧ୍ୟ ସେ ଦୁର୍ଯ୍ୟୋଧନଙ୍କୁ ଛାଡ଼ି ପାଣ୍ଡବ ପକ୍ଷ ଗ୍ରହଣ କରିନଥିଲେ। ସେ ସର୍ବଦା ସୂର୍ଯ୍ୟଙ୍କର ପୂଜା କରୁଥିଲେ ଏବଂ ତାଙ୍କର ଦାନଶୀଳତା ଅଦ୍ୱିତୀୟ ଥିଲା। ସୂର୍ଯ୍ୟ ପୂଜା କରିବା ସମୟରେ ତାଙ୍କୁ ଯେ ଯାହା ମାଗୁଥିଲେ, ସେ ତାହା ଆନନ୍ଦରେ ଦେଇଦେଉଥିଲେ। ଦିନେ ଦେବରାଜ ଇନ୍ଦ୍ର ଅର୍ଜୁନଙ୍କ ମଙ୍ଗଳ ପାଇଁ ବ୍ରାହ୍ମଣ ବେଶ ଧରି ତାଙ୍କ ସହିତ ସହଜାତ ନୈସର୍ଗିକ କବଚ କୁଣ୍ଡଳ ମାଗିଥିଲେ। କର୍ଣ୍ଣ ବଡ଼ ପ୍ରସନ୍ନତାର ସହିତ ତାହା ତାଙ୍କୁ ଦେଇ ଦେଇଥିଲେ। ଏହାର ପ୍ରତିଦାନରେ ଇନ୍ଦ୍ର ତାଙ୍କୁ ବୀରଘାତିନୀ ଅମୋଘ ଶକ୍ତି ପ୍ରଦାନ କରିଥିଲେ। କର୍ଣ୍ଣ ସେହି ଶକ୍ତି ଦ୍ୱାରା ଭୀଷ୍ମସେନଙ୍କ ପୁତ୍ର ଘଟୋତ୍କଚକୁ ଯୁଦ୍ଧ ସମୟରେ ବଧ କରିଥିଲେ। ଦ୍ରୋଣାଚାର୍ଯ୍ୟ ପରେ କର୍ଣ୍ଣ 2 ଦିନ ପାଇଁ ପ୍ରଧାନ ସେନାପତିରେ ପଦରେ ରହି ଅର୍ଜୁନଙ୍କ ଦ୍ୱାରା ନିହତ ହୋଇଥିଲେ। ପ୍ରଶ୍ନ, କୃପାଚାର୍ଯ୍ୟ କିଏ? ସେ ଥିଲେ ଗୌତମ ବଂଶୀୟ ମହର୍ଷି ଶରଦ୍ୱାନଙ୍କ ପୁତ୍ର। ସେ ଧନୁର୍ବିଦ୍ୟାରେ ବଡ଼ ପାରଦର୍ଶୀ ଓ ଅନୁଭବୀ ଥିଲେ। ଦେଖୁନିଅ, ତାଙ୍କର ଭଉଣୀଙ୍କ ନାମ କୃପୀ। ମହାରାଜା ଶାନ୍ତନୁଙ୍କ କୃପା କରି ଦୁହିଁଙ୍କୁ ପାଳିଥିଲେ। ତେଣୁ ତାଙ୍କର ନାମ କୃପ, ଭଉଣୀଙ୍କ ନାମ କୃପୀ ହୋଇଥିଲା। ସେ ଥିଲେ ବେଦସଂଜ୍ଞାର ଜ୍ଞାତା, ଧର୍ମାତ୍ମା ତଥା ସଦ୍ଗୁଣ ସମ୍ପନ୍ନ ସଦାଚାରୀ ପୁରୁଷ। ଦ୍ରୋଣାଚାର୍ଯ୍ୟଙ୍କ ପୂର୍ବରୁ ସେ ପାଣ୍ଡବ, କୌରବ ଓ ଯାଦବମାନଙ୍କୁ ଧନୁର୍ବେଦ ଶିକ୍ଷା ଦେଉଥିଲେ। ସମସ୍ତ କୌରବ ବଂଶ ନାଶ ହେବା ପରେ ମଧ୍ୟ ସେ ଜୀବିତ ଥିଲେ। ସେ ପରୀକ୍ଷିତଙ୍କୁ ଅସ୍ତ୍ରବିଦ୍ୟା ଶିକ୍ଷା ଦେଇଥିଲେ। ସେ ଥିଲେ ବଡ଼ ବୀର, ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବାର ନିପୁଣ। ତେଣୁ ତାଙ୍କ ନାମ ସହିତ ସମିତିଞ୍ଜୟ ବିଶେଷଣ ଯୋଗ କରାଯାଇଛି। ଅଶ୍ୱତ୍ଥାମା କିଏ? ଅଶ୍ୱତ୍ଥାମା ଥିଲେ ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର। ସେ ଥିଲେ ଶାସ୍ତ୍ର ବିଦ୍ୟାରେ ଅତ୍ୟନ୍ତ ନିପୁଣ, ଯୁଦ୍ଧ କାଳରେ ପ୍ରବୀଣ, ବଡ଼ ଶୂରବୀର ମହାରଥୀ। ସେ ତାଙ୍କର ପିତା ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଯୁଦ୍ଧବିଦ୍ୟା ଶିକ୍ଷା କରିଥିଲେ। ପ୍ରଶ୍ନ, ବିକର୍ଣ୍ଣ କିଏ? ଧୃତରାଷ୍ଟ୍ର ଦୁର୍ଯ୍ୟୋଧନାଦି 100 ପୁତ୍ରଙ୍କ ମଧ୍ୟରୁ ଜଣଙ୍କର ନାମ ବିକର୍ଣ୍ଣ। ସେ ବଡ଼ ଧର୍ମାତ୍ମା ଓ ବୀର ମହାରଥୀ ଥିଲେ। କୌରବ ରାଜସଭାରେ ଅତ୍ୟାଚାର ପୀଡ଼ିତା ଦ୍ରୌପଦୀ ଯେତେବେଳେ ପଚାରିଥିଲେ, ମୁଁ ହାରିଗଲି ନା ନାହିଁ? ସେତେବେଳେ ବିଦୁରଙ୍କୁ ଛାଡ଼ି ଅନ୍ୟ ସମସ୍ତ ସଭାରେ ଚୁପ୍ ଥିଲେ। ଏକମାତ୍ର ବିକର୍ଣ୍ଣ ହିଁ ସଭାରେ ଠିଆ ହୋଇ ଅତ୍ୟନ୍ତ ତୀବ୍ର କଣ୍ଠରେ ନ୍ୟାୟ ଓ ଧର୍ମର ଅନୁକୂଳ କଥା କହିଥିଲେ। ଦ୍ରୌପଦୀଙ୍କର ପ୍ରଶ୍ନର ଉତ୍ତର ଦିଆ ନଯିବା ବଡ଼ ଅନ୍ୟାୟ। ମୋ ମତରେ ଆମ୍ଭେମାନେ ଦ୍ରୌପଦୀଙ୍କୁ ଜିତିନାହୁଁ। ପ୍ରଶ୍ନ, ସୌମଦତ୍ତି କିଏ? ସୌମଦତ୍ତଙ୍କ ପୁତ୍ର ଭୂରିଶ୍ରବାଙ୍କୁ ସୌମଦତ୍ତି କୁହାଯାଇଥିଲା। ସେ ଥିଲେ ଶାନ୍ତନୁଙ୍କ ବଡ଼ ଭାଇ ବଲ୍ଲୀଙ୍କ ପୌତ୍ର। ସେ ବଡ଼ ଧର୍ମାତ୍ମା, ଯୁଦ୍ଧକାଳରେ କୁଶଳ ଓ ଶୂରବୀର ମହାରଥୀ ଥିଲେ। ସେ ବହୁଳ ପରିମାଣରେ ଦକ୍ଷିଣା ନେଇ ଅନେକ ଯଜ୍ଞ କରିଥିଲେ। ସେ ମହାଭାରତ ଯୁଦ୍ଧରେ ସାତ୍ୟକିଙ୍କ ହାତରେ ମରିଥିଲେ। ପ୍ରଶ୍ନ, ତଥା ଏବ ଦୁଇ ଅବ୍ୟୟ ପଦ ପ୍ରୟୋଗର ଅଭିପ୍ରାୟ କ'ଣ? ଏହି ଦୁଇଟି ପଦ ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ଭୂରିଶ୍ରବା ମଧ୍ୟ କୃପାଚାର୍ଯ୍ୟଙ୍କ ପରି ସଂଗ୍ରାମ ବିଜୟୀ ଥିଲେ। ତାପରେ ଅନ୍ୟଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ର ପ୍ରହରାଣାଃ ସର୍ବେ ଯୁଦ୍ଧ ବିଶାରଦାଃ। ତା ମାନେ ପଡ଼ିବ, ଏମାନଙ୍କ ଛଡ଼ା ମୋ ପାଇଁ ଜୀବନର ଆଶା ତ୍ୟାଗ କରିଦେଇଥିବା ଆହୁରି ବହୁ ଶୂରବୀର ମଧ୍ୟ ନାନା ପ୍ରକାର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଉପସ୍ଥିତ ଅଛନ୍ତି। ସେମାନେ ସମସ୍ତେ ଯୁଦ୍ଧରେ ନିପୁଣ। ପ୍ରଶ୍ନ, ଏହି ଶ୍ଲୋକର ଭାବ କ'ଣ? ଏହା ପୂର୍ବରୁ ଶଲ୍ୟ, ବାହ୍ଲିକ, ଭଗଦତ୍ତ, କୃତବର୍ମା ଓ ଜୟଦ୍ରଥ ଆଦି ମହାରଥୀଙ୍କ ନାମ ନିଆଯାଇ ନାହିଁ। ଏହି ଶ୍ଲୋକରେ ସେହି ସମସ୍ତଙ୍କୁ ଦେଖାଇ ଦୁର୍ଯ୍ୟୋଧନ ନିଜର ମନକଥା ପ୍ରକାଶ କରୁଛନ୍ତି। ମୋ ପକ୍ଷର ଯେଉଁ ଯେଉଁ ଶୂରବୀରଙ୍କ ନାମ ମୁଁ ଆଗରୁ କହିଛି, ସେମାନଙ୍କ ଛଡ଼ା ଆହୁରି ବହୁ ଯୋଦ୍ଧା ମଧ୍ୟ ତରବାରୀ, ଗଦା, ତ୍ରିଶୂଳ ଆଦି ହାତରେ ଧରାଯାଉଥିବା ଓ ଶସ୍ତ୍ରରେ ଏବଂ ବାଣ, ତୋମର, ଶକ୍ତି ଆଦି ନିକ୍ଷେପ କରାଯାଉଥିବା ଶସ୍ତ୍ରରେ ଭଲ ଭାବରେ ସଜ୍ଜିତ ହୋଇ ରହିଛନ୍ତି। ସେମାନଙ୍କ ଯୁଦ୍ଧ କାଳରେ କୁଶଳ ମହାରଥୀ ଏବଂ ସମସ୍ତେ ମୋ ପାଇଁ ପ୍ରାଣ ମଧ୍ୟ ଉତ୍ସର୍ଗ କରିବାକୁ ପ୍ରସ୍ତୁତ। ଏଥିରୁ ଆପଣ ଏତିକି ବୁଝନ୍ତୁ ଯେ ସେମାନେ ମରିଯିବା ପର୍ଯ୍ୟନ୍ତ ମୋ ପାଇଁ ପ୍ରାଣପଣେ ଯୁଦ୍ଧ କରିବେ।
ସମ୍ବନ୍ଧ। ନିଜର ମହାରଥୀମାନଙ୍କ ପ୍ରଶଂସା କରିବା ପରେ ବର୍ତ୍ତମାନ ଦୁର୍ଯ୍ୟୋଧନ ଦୁଇ ପକ୍ଷର ସେନାକୁ ତୁଳନା କରି ନିଜ ସେନାକୁ ପାଣ୍ଡବ ସେନାଠାରୁ ଅଧିକ ଶକ୍ତିଶାଳୀ ଓ ଉତ୍ତମ ବୋଲି କହିଛନ୍ତି। ଆଜି ହେଉଛି ଏତିକି ପଢ଼ିବା। ନେକ୍ସଟ ପୁଣି ପଢ଼ିବା ଆମର ଷ୍ଟାର୍ଟ କରିବା ଅପର୍ଯ୍ୟାପ୍ତ ଦସ୍ମାକଂ ବଳ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତଂ ଦ୍ୟୁତମେତେଷାଂ ବଳಂ ଭୀମାଭିରକ୍ଷିତମ୍। ତ ଏଇଟା 10 ନମ୍ବରରୁ କାଲି ଷ୍ଟାର୍ଟ କରିବା ନେକ୍ସଟ ଯେତେବେଳେ। ତ ଆଜି ଏତିକି ପଢ଼ୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶ୍ରୀ ପରମାତ୍ମନେ ନମଃ।